ଆଜିଠୁ 2 ଦିନିଆ ଜି-20 ସମ୍ମିଳନୀ। ବିଶ୍ୱ ନେତାଙ୍କୁ ଭବ୍ୟ ସ୍ୱାଗତ। ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା ଶେଷ। ଭାରତର ଜ୍ୱାଇଁ ହୋଇଥିବାରୁ ମୁଁ ସ୍ୱତନ୍ତ୍ର, ସୁନକ କହିଛନ୍ତି। 2 ଦିନରେ ଆଉ 15 ନେତାଙ୍କ ସହ କଥା ହେବେ ମୋଦି। ଆମେରିକା ଓ ୟୁରୋପୀୟ ସଂଘ ଟାର୍ଗେଟରେ ରୁଷ। ଦିଲ୍ଲୀର 2 ଦିନିଆ ଜି-20 ସମ୍ମିଳନୀ ଆସନ୍ତାକାଲିଠାରୁ ଆରମ୍ଭ ହେବା। ପ୍ରଗତି ମଇଦାନରେ ଆଇଟିପିଓ କନଭେନସନ୍ ସେଣ୍ଟର ଭାରତ ମଣ୍ଡପମରେ ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-20 ସମ୍ମିଳନୀ ହେବାକୁ ଯାଉଛି। ଧନୀ ଜିଲ୍ଲାରେ 80% ଗରିବ। କେନ୍ଦୁଝର ଜିଲ୍ଲାରେ ଖଣି ଅଛି, ପାଣି ଅଛି। ଏହାକୁ ବ୍ୟବହାର କରି ବ୍ୟବସାୟୀ ଓ ଶିଳ୍ପପତିମାନେ ମାଲାମାଲ ହେଉଛନ୍ତି। ଜିଲ୍ଲାର ଖଣି ରାଜସ୍ୱରେ ସରକାରଙ୍କ ରାଜକୋଷ ମଧ୍ୟ ପରିପୂର୍ଣ୍ଣ ହେଉଛି। ହେଲେ 80% ଲୋକ ଗରିବ।